ଆମେ ଯେଉଁ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ସହାୟିକା ଭଉଣୀମାନେ ନିଜର ହକ ପାଇଁ ଆଜି ଲୋୟର ପିଏମ୍ଜିରେ 40 ଦିନ ହେଲା ଧାରଣାରତ ଅଛୁ। ଆଜି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପାଳି। ଭଦ୍ରକ ମାଟି ହେଉଛି ସ୍ୱାଭିମାନର ମାଟି, ଐତିହାସିକ ମାଟି, ଗର୍ବ ଗୌରବ ମାଟି। ସେଇ ଗୌରବ ପାଇଁ ଆଜି ସମସ୍ତେ ତାର ସଫଳତା ବଜାୟ ରଖିଛୁ। ଯେଉଁ ମାଟି ଦିନେ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ 1942 ମସିହାରେ ଭାରତର ପ୍ରଥମ ନାରୀ ନେତ୍ରୀ ହରିଦେବା ଯୋଗ ଦେଇ ସ୍ୱାଧୀନତା ହେଇଥିଲେ, ସେଇ ଭଦ୍ରକ ମାଟିରେ ଆଜି ଦ୍ୱିତୀୟ ଆନ୍ଦୋଳନରେ ଆମେ ସମସ୍ତେ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଅଛୁ। ଏହି ଆନ୍ଦୋଳନକୁ ଆଜି ସମସ୍ତେ ବହୁଳ ମାତ୍ରାରେ ଆମେ ଯୋଗଦାନ କରିଛୁ। ତେଣୁ ଆଜି ଯେଉଁ ପ୍ରକାର ବୈମାତୃକ ମନୋଭାବ ନେଇ ସରକାର ଆମମାନଙ୍କ ପ୍ରତି ଆମର କର୍ମ କର୍ତ୍ତବ୍ୟକୁ ଅବହେଳା କରିଛି ଏବଂ ଆମକୁ କୌଣସି ସରକାରର ମାନ୍ୟତା ଦେବାର ଦୂର ଥାଉ, ଆମେ 8 ଦଫା ଯେଉଁ ରାଲିରେ ଆମେ ଆଜି ଧାରଣାରତ ଅଛୁ, ତାର ଦାବି ପାଇଁ ହକଦାର ଆମେ ଆମର ନ୍ୟାଯ୍ୟ ଦାବିକୁ ଆଜି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ। କିନ୍ତୁ ତାର କର୍ଣ୍ଣପାତ ଏପର୍ଯ୍ୟନ୍ତ ମଧ୍ୟ ସରକାର ଆମକୁ ପାଖକୁ ଆସିଲେ ନାହିଁ କି ମଧ୍ୟ କୌଣସି ସାନ୍ତ୍ୱନାମୂଳକ ଲେଖା ମାଧ୍ୟମରେ ମଧ୍ୟ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ଆମେ ଜାଣୁ ଆମ ସରକାର ନବୀନ ବାବୁ, ଯିଏକି ସମଗ୍ର ଭାରତ ବର୍ଷରେ ୱାର୍ଲଡରେ ମଧ୍ୟ ନମ୍ବର 1 ସରକାର ନବୀନ ବାବୁ, ସିଏ ତାଙ୍କ ନବୀନ ଆମର ମଧ୍ୟ ସିଏ ବିଶ୍ୱାସ ଅଛି, ଆମ ପାଖକୁ ସେ ଆସିବେ, ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ, ଆମକୁ ମଧ୍ୟ ଆମର ଦାବିକୁ ସେ ପୂରଣ କରିବେ। ସେଇ ପ୍ରକାର ମନୋବୃତ୍ତି ନେଇ ଆମେ ଆଜି 40 ଦିନରେ ଆମ ରାଜରାସ୍ତାରେ ଆମେ ଓହ୍ଲି ଯାଇଥାନ୍ତୁ, କିନ୍ତୁ ଆମର ସେ ବିଶ୍ୱାସ ଅଛି, ଆମ ପାଖକୁ ଆସି ଆମର ଦାବିକୁ ସେ ପୂରଣ କରିବେ, ଆମକୁ ମଧ୍ୟ ସେ ଆମର ହାତ ମୁଠାକୁ ଶକ୍ତ କରାଇବେ। ଆଗାମୀ 24 ନିର୍ବାଚନରେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବୁ, ଆମେ ମଧ୍ୟ ତାଙ୍କୁ ମଧ୍ୟ ସହଯୋଗ କରି ତାଙ୍କର ହାତ ମୁଠାକୁ ପୁଣି ପୁନର୍ବାର କରିବୁ। ସେ ବିଶ୍ୱାସ ଅଛି ବୋଲି ଆମେ ଆଜି ସମସ୍ତେ ଏ ରାଜଧାନୀ ରାଜରାସ୍ତା ଲୋୟର ଆଜି 40 ଦିନ ଧାରଣା ରହି କନ୍ଥା କମଳ ପାଇଁ ଶୀତ କାକରରେ ଆମେ ଆଜି ସମସ୍ତେ ଆମର ହକ ପାଇଁ ଆଜି ଆମେ ଅଙ୍ଗନବାଡ଼ି କର୍ମୀ ଆମେ ଯେଉଁ 7500 ଟଙ୍କା ଆମକୁ ଯେଉଁ ଗୋଟିଏ ରାଜନେତା ମନ୍ତ୍ରୀଙ୍କର କୁକୁରର ଆହାର ମୂଲ୍ୟ, ଯେଉଁମାନଙ୍କର ଜଣେ ଯଦି ପାଇଖାନା ସଫା କରେ, ଜଣେ ଯଦି କାହା ଗୃହରେ ବାସନ ମାଜେ, ସେ ଆଜିକା ଦୁନିଆରେ ଆଜିକା ଦିନରେ 10,000ରୁ ଉର୍ଦ୍ଧ୍ୱ ତାର ମାସକ ବେତନ ପାଇଁ ତା ପରିବାରକୁ ସେ ଚଳାଇ ପାରିଛି। ଆମେ ଆଜି 7500 ଟଙ୍କାରେ 250 ଟଙ୍କା ଦିନକୁ ହାରାହାରି, ଯୋଉଟାକି ଅଣଆନୁଷ୍ଠାନିକ କର୍ମଚାରୀ ମୂଲ୍ୟ ଆମେ ପାଇପାରୁନାହିଁ, ତାର ଆମେ ହକ ମୂଲ୍ୟ ପାଇଁ ଆଜି ସମସ୍ତେ ଆମେ କର୍ମୀ ଭଉଣୀ ସମଗ୍ର ଓଡ଼ିଶାରେ ଆଜି ରାଜରାସ୍ତାରେ ଗୋଟିଏ ଦିନ କରି ଗୋଟିଏ ଜିଲ୍ଲା ଆମେ ଆଜି 40 ଦିନରେ ଆଜି ଉପସ୍ଥିତ ହେଇସାରିଛୁ ଏବଂ ଆଗକୁ ମଧ୍ୟ ଏହାର ସ୍ଥିତି ଆଗକୁ ନେବୁ। ସେଥିମଧ୍ୟ ପୂର୍ବରୁ ଯଦି ଆମକୁ ଆଜି ନବୀନ ବାବୁ ଆଜି ଆମର ପ୍ରତିଶ୍ରୁତିକୁ ପାଳନ କରି ଆମର ଦାବିକୁ ଆମକୁ ସ୍ୱୀକୃତି ଦେଇ ରାଜରାସ୍ତାରେ ଯଦି ଆମର ମୂଲ୍ୟ, ଆମର ଯୋଉ 8 ଦଫା ଦାବି ଅଛି, ଆମକୁ 18,000 ଟଙ୍କା ଦରମା ଭାବେ ଦେବା, ସହାୟିକା ଭଉଣୀମାନଙ୍କୁ 9,000 ଦେବା ଏବଂ ମିନି ଅଙ୍ଗନବାଡ଼ି ଉଚ୍ଛେଦ କରିବା, ଆମର ପୁନର୍ଥଇଥାନ ପାଇଁ ଯେଉଁ 6 ଜଣ ଭଉଣୀ ଆଜିକା 18 ମସିହା ଠାରୁ ସେ ବହିଷ୍କୃତ ହୋଇଛନ୍ତି, ସେମାନଙ୍କୁ ପୁନର୍ଥଇଥାନ କରିବା। ଯଦି ଏଇ ପୁନର୍ଥଇଥାନ ସେ ନ କରନ୍ତି ଆଜିକା ଦିନରେ, ତେଣୁ ସେଥିପାଇଁ ଏଇ ଦାବି 8 ଦଫା ଦାବିରେ ଆମେ ସେଇ ଭଉଣୀମାନଙ୍କର ପୁନର୍ଥଇଥାନ ପାଇଁ ଯେଉଁ ଦାବି ରଖିଛୁ, ତାଇ ସରକାର ତୁରନ୍ତ ପ୍ରଥମ ଦଫାରେ ପୂରଣ କରିବା ଉଚିତ ବୋଲି ମୁଁ ସମସ୍ତଙ୍କ ଭଉଣୀମାନଙ୍କ ପକ୍ଷରୁ ଆପଣଙ୍କ ମାନଙ୍କ ମିଡିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। ଆଉ ମଧ୍ୟ ଆମର ମିନି ଭଉଣୀମାନଙ୍କୁ ଆମର ସବ୍ ସେଣ୍ଟରରେ ସେମାନଙ୍କୁ ସାମିଲ କରାଇବା, ଗାଁ କଲ୍ୟାଣ ସମିତିରୁ ଉଚ୍ଛେଦ କରିବା କିମ୍ବା ଆମର ଯୋଉ ରନ୍ଧନ ଖାଦ୍ୟ ବୃଦ୍ଧିରେ ସରକାର 5 ଟଙ୍କା ଦେଇ ଆମକୁ ଯୋଉ ଗାଁର ଲୋକମାନଙ୍କରେ ଆମକୁ ଲୁଣ ତେଲ ଦୁନିଆରେ ସେ ଆଜି ଅବହେଳା କରି ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମକୁ ଲଜ୍ଜିତ କରାଉଛନ୍ତି। ତାର ମୂଲ୍ୟ ବୃଦ୍ଧି ପାଇଁ 7 ଟଙ୍କା ଅଣ୍ଡା କିଣିବାକୁ ପଡୁଥିଲା ବେଳେ 5 ଟଙ୍କା ଦେଇ ଆଜି ଅଙ୍ଗନବାଡ଼ି ଦିଦି ତାର ଗରମ ରନ୍ଧା ଖାଦ୍ୟକୁ ସେ କରିବ ବୋଲି, ଯୋଉ ସୁଚାରୁ ରୂପେ ସମ୍ପନ୍ନ କରିବ ବୋଲି ଆମକୁ ଦାୟିତ୍ୱ ଦେଇଛି, ତା ମଧ୍ୟ ଆମମାନଙ୍କର ଦାବି ତାର ବୃଦ୍ଧି ମୂଲ୍ୟ ବଢ଼ାଇବା ଏହା ମଧ୍ୟ ମୁଁ ଆଶା ରଖୁଛି। ତେଣୁ ଏତିକି କହିବି ଯେ ଆଜି ଯେଉଁ ଆମ ସରକାର ଆମମାନଙ୍କ ପାଇଁ ବୈମାତୃକ ମନୋଭାବ ରଖିଛନ୍ତି, ଯେଉଁ ଦିନେ ଯେମିତି ନାରୀଙ୍କ ଆଖିର ଲୁହରେ ସମଗ୍ର ଧରା ଧ୍ୱଂସ ହୋଇଯାଇଥିଲା, ଦୁର୍ଗାଙ୍କର ଯୋଉ ତାଣ୍ଡବ ଲୀଳାରେ ଯେମିତି ମହିଷାସୁର ଧ୍ୱଂସ ହୋଇଥିଲେ, ଦୁଇ ଟୋପା ଲୁହ ଗଡ଼ିଲେ ଆଖିରୁ, ଦୁଇ ଟୋପା ଲୁହ ସୀତା ଦେବୀଙ୍କର ଲୁହ ଟୋପା ଯୋଗୁଁ ଲଙ୍କାଗଡ଼ ହେଲା ଧ୍ୱଂସ। ସେଇ ଲୁହ ଟୋପା ପାଞ୍ଚାଳି ଆଖିରେ ନାଶ କଲା କୁରୁବଂଶ। ସେଇ ଆଜି ମଧ୍ୟ ଦୁର୍ଗାଙ୍କ ଅଂଶ ଯେମିତି ଆଜି ସମଗ୍ର ଅସୁର ଧ୍ୱଂସ ହୋଇ ଦେବତାମାନେ ଆଜି ଦୁର୍ଗା ପୂଜାକୁ ଆଜି ସମଗ୍ର ମାନବ ଆଜି ଯୁଗେ ଯୁଗେ ପାଳନ କରିଆଉଛି। ଏଇ ନାରୀ ଶକ୍ତି ମହାନ ଶକ୍ତି, ଇତିହାସ ଆଜି କହୁଛି ନାରୀର ମହାନ ଶକ୍ତି ନିକଟରେ ସବୁ ଶକ୍ତି ଦିନେ ଦିନେ ହାର ମାନିଛି। ଏହାର ପରାକାଷ୍ଠା ଆଜି ମଧ୍ୟ ଆମେ ଏଇ ଲୋୟର ପିଏମଜିରେ 40।
କରନ୍ତି।
ରଞ୍ଜିତା ପରିଡ଼ା, ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକ। ଆଜିର 40 ଦିନରେ ଆମେ ଆସିଛୁ ଭଦ୍ରକ ଜିଲ୍ଲାରୁ। ତ ଏତେ ଦିନ ହେଲାଣି ଆମର ଆନ୍ଦୋଳନ ଚାଲିଛି, ହେଲେ ଏପର୍ଯ୍ୟନ୍ତ ସରକାରଙ୍କ କାନରେ କିଛି ବି ପଡ଼ୁନି। ହେଲେ ସିଏ ବି ସୁଦ୍ଧା ଭାବିବା ଦରକାର, ମା ମାନେ ଏତେ କଷ୍ଟରେ ଏଠି ପଡ଼ିକି ରହିଛନ୍ତି, ସେମାନେ ଏତେ ଯଦି ସମ୍ମାନ ମାଆକୁ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ସେ କିଛି ଗୋଟେ କରିପାରିଲେନି, ଯେଉଁଦ୍ୱାରା ଆମେ ଆନ୍ଦୋଳନକୁ ଏପର୍ଯ୍ୟନ୍ତ ବଢ଼େଇ ଚାଲିଛୁ। ଯଦି ସେ ଆଗକୁ ବି ନ ଶୁଣିବେ, ଆନ୍ଦୋଳନ ଆହୁରି ବି ଚାଲିକି ରହିବ। କିନ୍ତୁ ସେମାନେ ଭାବିବା ଦରକାର, ଯେତେବେଳେ ଭୋଟ ଆସୁଛି ସେତେବେଳେ ମା ମାନଙ୍କୁ, ମା ମାନେ ଆସ, ଆମକୁ ଭୋଟ ଦିଅ, ଆମେ ୟାକୁ କରିଦେବୁ, ତାକୁ କରିଦେବୁ, ସବୁଥିରେ ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଆମର କଥା ଆସୁଛି, ସେମାନେ ଶୁଣିବା ପାଇଁ ଗୋଟେ ରାଜି ହୁଅନ୍ତି। ଆମେ କେତେ ସମ୍ମାନ ପାଉଛୁ ଗାଁରେ, ସେମାନେ ବି ବୁଝିବା ଦରକାର। 5 ଟଙ୍କାରେ ଆମେ ଅଣ୍ଡା କିଣିକି ତାଙ୍କୁ ଯୋଗେଇ ଦେଉଛୁ, ତଥାପି ବି ଆମର ସମ୍ମାନ ନାହିଁ ଗାଁରେ, କି ଆମେ ଗାଁରେ କି ସେତିକି ସମ୍ମାନ ପାଇପାରୁନୁ ଆଜି ଏଇ ସରକାରଙ୍କ ପାଇଁ। ତେଣୁ ସେମାନେ ଆମକୁ ଯଦି ଏପର୍ଯ୍ୟନ୍ତ କିଛି ବି ନ ଶୁଣିବେ, ଯଦି ଆମର ଆଗକୁ ଯଦି ଏମିତି ଆନ୍ଦୋଳନ ଜାରି ରହିବ, ଆଠୁ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ତ ସେଥିପାଇଁ ସରକାର ସଚେତନ ହୁଅନ୍ତୁ କି ଆମର 3 ତାରିଖ ପୂର୍ବରୁ କିଛି ନା କିଛି କରନ୍ତୁ।